ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କୁ ସସପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। ଗିରଫ ହେବା ପରେ ସଂଗ୍ରାମଙ୍କ ବିରୋଧରେ ହୋଇଛି ଆକ୍ସନ। ଏବେ ଏସିଏଫଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପାଇଁ ବଢ଼ିଲା ଅଡୁଆ। 5 ବର୍ଷ ତଳର ଘଟଣାରେ ସଂଗ୍ରାମ କେଶରୀଙ୍କୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ଏବେ କୋର୍ଟରେ ମୃତ୍ୟୁ ପଛର ଷଡ଼ଯନ୍ତ୍ରକୁ ନେଇ ବଢୁଛି ସନ୍ଦେହ।
ଏ ହେଉଛି ସେଇ ନିର୍ଜନ ସରକାରୀ ବାସଭବନ। 2021 ମସିହା ଜୁଲାଇ ମାସ 12 ତାରିଖ ଦିନ ରାତିରୁ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଅଧା ପୋଡ଼ା ଶରୀର ବାହାରିଥିଲା। ସେ ସମୟର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତି ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଦୀର୍ଘ ଦିନର ଆଇନଗତ ଛକାପଞ୍ଝା ପରେ ଜେଲ୍ ହାଜତରେ ଦିନ କାଟୁଛନ୍ତି ସଂଗ୍ରାମ କେଶରୀ ବେହେରା ଏବଂ ସେ ଆଜି କାର୍ଯ୍ୟରୁ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ଜୁଲାଇ 12, 2021ର ଘଟଣା ଉପରୁ ଉଠୁଛି ପର୍ଦ୍ଦା। ସେତେବେଳ ଡିଏଫ୍ଓ ଗିରଫ ହେବା ପରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ସଂଗ୍ରାମ ଏବେ ଜେଲ୍ରେ ଅଛନ୍ତି। ବହୁଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ମାମଲାରେ ସଂଗ୍ରାମ କେଶରୀ, ମନ୍ମଥ କୁମ୍ଭ ଓ ବିଦ୍ୟାଭାରତୀଙ୍କ ନାଁ ରହିଛି ହତ୍ୟା ଅଭିଯୋଗ। ପୂର୍ବରୁ କ୍ରାଇମବ୍ରାଞ୍ଚ ଘଟଣାକୁ ଦୁର୍ଘଟଣା କହିବା ସହ ସଂଗ୍ରାମ କେଶରୀଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ହେଲେ କୋର୍ଟ ସୌମ୍ୟଙ୍କ ପରିବାରର ପିଟିସନକୁ ଗ୍ରହଣ କରି ହତ୍ୟା ଦଫା ଲଗାଇଥିଲେ। 5 ବର୍ଷ ପରେ ଗିରଫ ହୋଇଛନ୍ତି ଡିଏଫ୍ଓ। ଏବେ ଅଡୁଆରେ ବିଦ୍ୟାଭାରତୀ।
ନା, ମୁଁ ତ ଜଙ୍ଗଲ ମନ୍ତ୍ରୀକି ଆଉ ଆମର ହାଇକୋର୍ଟ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀକି ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏ କେସ୍ଟାକୁ ସିବିଆଇ ତଦନ୍ତ କରାଯାଉ ଏବଂ ସେ ଯେଉଁ ବିଦ୍ୟାଭାରତୀ ଆଉ ଡିଏଫ୍ଓ ନାଇଁ ରୋଷିଆ ମନ୍ମଥ କୁମ୍ଭ ଆଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏତିକି ମୋର ମିଡ଼ିଆ ଆଉ ସରକାରଙ୍କ ଠାରେ ଦାବି।
ସର୍ବୋପରି ଏଇ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମେ ଆଜି ଟିକେ ଆନନ୍ଦ ଅନୁଭବ କରୁଛୁ। ଯେଉଁ 5 ବର୍ଷ ଭିତରେ ଆମେ କେବେ ଭାବିନଥିଲୁ ଯେ ଆମେ ନ୍ୟାୟ ପାଇବୁ। ଆମ ଛୁଆକୁ ଯେଉଁମାନେ ପୋଡ଼ିକି ମାରିଛନ୍ତି, ଇଏ ତ ବର୍ତ୍ତମାନ ଡିଏଫ୍ଓ ସସ୍ପେଣ୍ଡ ହେଲେ ଏବଂ ହାଜତରେ ଅଛନ୍ତି। ତାଙ୍କ ସହିତ ଯେଉଁମାନେ ସହଯୋଗ କରିଥିଲେ, ମନ୍ମଥ କୁମ୍ଭ, ବିଦ୍ୟାଭାରତୀ, ତାଙ୍କୁ ମଧ୍ୟ ଏ ଆଇନ ଭିତରକୁ ତାଙ୍କୁ ଅଣାଗଲେ ଆମେ ସମସ୍ତେ ଖୁସି ହେବୁ।
କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ସନ୍ଦେହ ଘେରରେ। ସେତେବେଳର ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସଂଗ୍ରାମ କେଶରୀ ବେହେରାଙ୍କୁ ସୁରକ୍ଷା ଦେଇଥିବାର ହୋଇଥିଲା ଅଭିଯୋଗ। ବିକ୍ରମ ଆରୁଖଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିବା ବି ଅଭିଯୋଗ ହୋଇଥିଲା।
ଏହି କେସ୍କୁ ଚାପି ଦେବା ପାଇଁ ପୂର୍ବ ସରକାରର ଯେକୌଣସି ମନ୍ତ୍ରୀ କୁହାଯାଉ ବା ଡିଏଫ୍ଓ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଚଲେଇଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କୁ ଚାକିରିରୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସିଏଫ୍କୁ ନ୍ୟାୟ ମିଳିବ ବା ତାଙ୍କ ପରିବାର ବର୍ଗକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିଛୁ।
ଯେହେତୁ 302 ଏବଂ 120 ବିରେ ମାମଲା ଚାଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିମ୍ନ ଅଦାଲତ, ନିଶ୍ଚିତ ଭାବରେ ବିଦ୍ୟାଭାରତୀ ମଧ୍ୟ, ବିଦ୍ୟାଭାରତୀ ବହୁତ ସମ୍ଭାବନା ଅଛି ବିଦ୍ୟାଭାରତୀଙ୍କ ଆରେଷ୍ଟ ପାଇଁ କିମ୍ବା ବିଦ୍ୟାଭାରତୀ ସରେଣ୍ଡର କରିପାରନ୍ତି। ଯଦି କୌଣସି ସମନ ଆସେ, ସେ କୋର୍ଟକୁ ଯିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ଆରେଷ୍ଟ ହେବାଟା ପ୍ରାୟତଃ ବହୁତ ସମ୍ଭବ।
2021 ମସିହା ଜୁଲାଇ 12 ତାରିଖ ରାତିରେ ସରକାରୀ ବାସଭବନରୁ ଉଦ୍ଧାର ହୋଇଥିଲା ସୌମ୍ୟଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ତାଙ୍କ ଶରୀରର 95% ପୋଡ଼ିଯାଇଥିଲା। ସଂଗ୍ରାମଙ୍କ ଗିରଫଦାରୀ ପରେ ଏବେ ପ୍ରଶ୍ନ ଉଠୁଛି, ପୁରା ମାମଲାକୁ କାହିଁକି ଦୁର୍ଘଟଣାର ରୂପ ଦେଇଥିଲା କ୍ରାଇମବ୍ରାଞ୍ଚ? ସଂଗ୍ରାମ କେଶରୀ ଓ ବିଦ୍ୟାଭାରତୀ ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ହତ୍ୟା କରିଛନ୍ତି କି? କାହା ଚାପରେ ସେତେବେଳେ ସଂଗ୍ରାମକୁ ଦିଆଯାଇଥିଲା କ୍ଲିନ୍ଚିଟ୍? କାହିଁକି ଘଣ୍ଟ ଘୋଡ଼ାଇଥିଲା ପୂର୍ବ ସରକାର? ଏବେ ସମସ୍ତେ ଆସିବେ କି ତଦନ୍ତ ପରିସରକୁ? ଗଜପତିରୁ ଜିତେନ୍ଦ୍ର ବାରିକ, ସିମୁଳିଆରୁ ମନୋଜ ପ୍ରଧାନ, କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।